ଯେଉଁ ଗମାଙ୍ଗ ସାର୍ ଦୁଇ ଜଣ ବସିଥିଲେ, କଥା ହେଲେ 2 ମିନିଟ୍ 2 ମିନିଟ୍, ବୁଝାଉଥିଲେ, ଆରେ କାହିଁ କ'ଣ ହଉ କ'ଣ। ସେଠୁ ଇଏ ବି କହିଲେ, ଆମର ଗମାଙ୍ଗ ସାର୍ କହିଲେ, ପୁରା ଫ୍ରଷ୍ଟ୍ରେସନ୍, ମୁଁ କିଛି କରିପାରିଲିନି, ଇଏ କରିପାରିଲିନି, ଶିଖିପାରିଲିନି କିଛି, ଏମିତି କହୁଥିଲେ, ଏସ୍ ସାର୍ କହୁଥିଲେ। ତାପରେ ମୋତେ ସେଇଠୁ ଡାକିଲେ, କହିଲେ, ସୁବ୍ରତ ଆସ ବସ, ଆଉ ସାର୍ ଛୁଟିରେ ଯିବେ 5 ଦିନ, ତୁମେ ଚାର୍ଜରେ ରହିଲ ଥାନାରେ। ବୋଇଲେ, ହଁ ସାର୍, କିଛି ଅସୁବିଧା ନାହିଁ। ତାହେଲେ ଗମା ବାବୁ, ଗୋଟେ କାମ କରନ୍ତୁ, ଆପଣ ପିସ୍ତଲଟା ଥାନାରେ ଯାଇକି ରଖିଦିଅନ୍ତୁ ଆଉ ଆପଣ ଛୁଟିରେ ଯାଆନ୍ତୁ। ସାର୍ କହିଲେ, ନାଇଁ ନାଇଁ ସାର୍, ମୁଁ ଛୁଟିରେ ଯିବିନି। ଆରେ ଥାନା ତୁମର, ମାଲିକ ତୁମେ, ଛୁଟିରେ କ'ଣ ଯିବନି? ଯାଅ ଛୁଟିରେ, ସୁବିଧା ତ ଅଛି, ସେ ସମ୍ଭାଳି ଦେବ। ଯେତେବେଳେ ତାଙ୍କ ମା ବାଥରୁମକୁ ଯାଇଥିଲେ, କିଛି ସମୟ, କିଛି ସମୟ ନୁହଁ ତ ସାଙ୍ଗେ ସାଙ୍ଗେ ଏସ୍ ଟି ସାର୍ କହିଲେ ଆଉ ଥରେ, କହିଲେ, ଗମା ବାବୁ, ପିସ୍ତଲଟା ଦେଇଦିଅ, ଆଉ ଦେଇଦିଅ ନୁହଁ ତ ନେଇକି ଥାନାରେ ନେଇକି ରଖିଦିଅ, ଲକ୍ କରିଦିଅ, ଆଉ ତୁମେ ଛୁଟିରେ ଯାଅ ପ୍ଲିଜ୍, ଏମିତି ପୁରା ରିକ୍ୱେଷ୍ଟେଡ଼ କଲେ। ଆଉ ଜମା ଶୁଣିଲେନି ସାର୍। ମାନେ ଆମେ କ'ଣ ବୁଝିବା ଆଗରୁ ମୁଁ ବଇଛି, ଆମର ଗମା ସାର୍ ବଇଛନ୍ତି ମଝିରେ, ଏସ୍ ଟି ପି ସାର୍ ତାଙ୍କ ପାଖରେ, ଧୀରେ ସାର୍ ଠିଆ ହେଇଛନ୍ତି, କନଷ୍ଟେବଳ ଗୁଡ଼ାକ ଆମର ତିନି ଜଣ ଥିଲେ, ସିଏ ବି ବସିଛନ୍ତି ସେ ଗେଟ୍ ପାଖରେ, ଏଫ ବି ଥିଲେ। ହଠାତ୍ ସେ ସାର୍ଟ ଭିତରେ କେଉଁଠି ରଖିଥିଲେ, ଏମିତି ହାତଟା ପୁରେଇ ଠାକିନି ଚଲେଇଦେଲେ। ଆଉ ଆମ ମୁଣ୍ଡ କାମ କଲାନି, କ'ଣ ହେଇଗଲା? କହିଲି ଆ କହିକି ତଳେ ପଡ଼ିଗଲେ। ଆମର ଯେଉଁ ଗମାଙ୍ଗ ସାର୍ ଦୁଇ ଜଣ ବସିଥିଲେ, କଥା ହେଲେ 2 ମିନିଟ୍ 2 ମିନିଟ୍, ବୁଝାଉଥିଲେ, ଆରେ କାହିଁ କ'ଣ ହଉ କ'ଣ। ସେଠୁ ଇଏ ବି କହିଲେ, ଆମର ଗମାଙ୍ଗ ସାର୍ କହିଲେ, ପୁରା ଫ୍ରଷ୍ଟ୍ରେସନ୍, ମୁଁ କିଛି କରିପାରିଲିନି, ଇଏ କରିପାରିଲିନି, ଶିଖିପାରିଲିନି କିଛି, ଏମିତି କହୁଥିଲେ, ଏସ୍ ସାର୍ କହୁଥିଲେ। ତାପରେ ମୋତେ ସେଇଠୁ ଡାକିଲେ, କହିଲେ, ସୁବ୍ରତ ଆସ ବସ, ଆଉ ସାର୍ ଛୁଟିରେ ଯିବେ 5 ଦିନ, ତୁମେ ଚାର୍ଜରେ ରହିଲ ଥାନାରେ। ବୋଇଲେ, ହଁ ସାର୍, କିଛି ଅସୁବିଧା ନାହିଁ। ତାହେଲେ ଗମା ବାବୁ, ଗୋଟେ କାମ କରନ୍ତୁ, ଆପଣ ପିସ୍ତଲଟା ଥାନାରେ ଯାଇକି ରଖିଦିଅନ୍ତୁ ଆଉ ଆପଣ ଛୁଟିରେ ଯାଆନ୍ତୁ। ସାର୍ କହିଲେ, ନାଇଁ ନାଇଁ ସାର୍, ମୁଁ ଛୁଟିରେ ଯିବିନି। ଆରେ ଥାନା ତୁମର, ମାଲିକ ତୁମେ, ଛୁଟିରେ କ'ଣ ଯିବନି? ଯାଅ ଛୁଟିରେ, ସୁବିଧା ତ ଅଛି, ସେ ସମ୍ଭାଳି ଦେବ। ଯେତେବେଳେ ତାଙ୍କ ମା ବାଥରୁମକୁ ଯାଇଥିଲେ, କିଛି ସମୟ, କିଛି ସମୟ ନୁହଁ ତ ସାଙ୍ଗେ ସାଙ୍ଗେ ଏସ୍ ଟି ପି ସାର୍ କହିଲେ ଆଉ ଥରେ, କହିଲେ, ଗମା ବାବୁ, ପିସ୍ତଲଟା ଦେଇଦିଅ, ଆଉ ଦେଇଦିଅ ନୁହଁ ତ ନେଇକି ଥାନାରେ ନେଇକି ରଖିଦିଅ, ଲକ୍ କରିଦିଅ, ଆଉ ତୁମେ ଛୁଟିରେ ଯାଅ ପ୍ଲିଜ୍, ଏମିତି ପୁରା ରିକ୍ୱେଷ୍ଟେଡ଼ କଲେ। ଆଉ ଜମା ଶୁଣିଲେନି ସାର୍। ମାନେ ଆମେ କ'ଣ ବୁଝିବା ଆଗରୁ ମୁଁ ବଇଛି, ଆମର ଗମା ସାର୍ ବଇଛନ୍ତି ମଝିରେ, ଏସ୍ ଟି ପି ସାର୍ ତାଙ୍କ ପାଖରେ, ଧୀରେ ସାର୍ ଠିଆ ହେଇଛନ୍ତି, କନଷ୍ଟେବଳ ଗୁଡ଼ାକ ଆମର ତିନି ଜଣ ଥିଲେ, ସିଏ ବି ବସିଛନ୍ତି ସେ ଗେଟ୍ ପାଖରେ, ଏଫ ବି ଥିଲେ। ହଠାତ୍ ସେ ସାର୍ଟ ଭିତରେ କେଉଁଠି ରଖିଥିଲେ, ଏମିତି ହାତଟା ପୁରେଇ ଠାକିନି ଚଲେଇଦେଲେ। ଆଉ ଆମ ମୁଣ୍ଡ କାମ କଲାନି, କ'ଣ ହେଇଗଲା? କହିଲି ଆ କହିକି ତଳେ ପଡ଼ିଗଲେ।